ହେ ପ୍ରଭୁ, ଇଏ କ'ଣ ହେଇଛି ପ୍ରଭୁ? ଏତେ ବଡ଼ ଦୁର୍ଘଟଣା ମୋ ଜୀବନରେ ମୁଁ ପ୍ରଥମ ଥର ପାଇଁକି ଆଜି ଦେଖିଲି। ହେ ପ୍ରଭୁ, ସେ ଗାଡ଼ିର କି ଅବସ୍ଥା ହେଇଛି!
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ନମିତା ରମେଶ ଓଡ଼ିଆ ବ୍ଲଗକୁ ସ୍ୱାଗତ କରୁଛି। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ, ସବୁବେଳେ ଏମିତି ଖୁସିରେ ରୁହନ୍ତୁ, ଭଲରେ ବି ରୁହନ୍ତୁ। ଚାଲନ୍ତୁ, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଆରମ୍ଭ କରିବା। ଦେଖିବା ଆଜି ଦିନ ଯାକ କ'ଣ ହେଉଛି, ଆମେ କୁଆଡ଼େ ସବୁ ବାହାରିଛୁ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି, ସାର୍ ଆଉ ପୁଅ ବି ରେଡ଼ି ହେଇସାରିଛି। ଚାଲନ୍ତୁ, ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ। ଆମେ ସମସ୍ତେ ବାହାରି ସାରିଲୁଣି। ସେ ଦୁଇଟା ଝରକା ବାଟେ ପୁରା ଓହଳି ପଡ଼ୁଛନ୍ତି। ଚାଲନ୍ତୁ ଯିବା।
ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆମେ ସମସ୍ତେ ମିଶିକି କୁଆଡ଼େ ଯାଉଛୁ ବୋଲି। ଆଉ ଆମେ ଯାଉଛୁ ଘଟଗାଁ ମା ତାରିଣୀଙ୍କ ପାଖକୁ। ମୋର ଦୁଇ ପୁଅଙ୍କର ଚୁଟି ପଡ଼ିବାର ଥିଲା, ଘଟଗାଁ ମା ତାରିଣୀଙ୍କ ପାଖରେ ମାନସିକ ଥିଲା, ସେଥିପାଇଁକି ଆମେ ଯାଉଛୁ। ଚାଲନ୍ତୁ ଯିବା, ଆପଣମାନେ ବି ଆମ ସହିତ ଚାଲନ୍ତୁ, ମା ତାରିଣୀଙ୍କୁ ଦର୍ଶନ ବି କରିନେବେ। ଚାଲନ୍ତୁ। ଆମେ ଆସିକି ପହଞ୍ଚିଗଲୁ ମାଆଙ୍କ ପୀଠରେ। ଜୟ ମା ତାରିଣୀ। ଦେଖନ୍ତୁ, ଆମେ ଆସିକି ପହଞ୍ଚିଗଲୁ। ଆଉ ମାଆଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା କରୁଛି, ମା ସମସ୍ତଙ୍କୁ ତୋ ପଣତ କାନିରେ ଘୂରେଇକି ରଖ ଆଉ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ହଁ। ମୁଣ୍ଡ ଟାକି ଦେ।
ମୁଣ୍ଡ ଉଦା କରିକି ଭିତରେ।
ଗଞ୍ଜି ପ୍ୟାଣ୍ଟ, ଗଞ୍ଜି ପ୍ୟାଣ୍ଟ ଖୋଲ।
ରହିବ।
ନା, ସବୁ କଟା ହେଇଗଲା। ପୁରା କଣ ନଣ୍ଡା କରନ୍ତୁ, ଟିକେ ରଖନ୍ତୁ। ନଣ୍ଡା କରିଦିଅ। ଆରେ, ଏପଟ ସାଇଡରେ ଟିକେ ରଖିଦବ।
ଅଛି।
ହଁ।
ମାଂସ ଅଛି।
ହଁ।
ଅଛି ଆହୁରି।
ଗୋଟେ ଅଛି, ସେ ଏଇ କାଲି ପରଦିନ ପକେଇଦେବୁ। ଘର ପାଖ ମଙ୍ଗଳାଙ୍କ ପାଖରେ ଅଛି।
ମାଆଙ୍କ ମନ୍ଦିର ଭିତରକୁ ତ ଫୋନ୍ ଆଲାଉ ନଥିଲା, ଆପଣମାନେ ଜାଣିଥିବେ। ତାପରେ ଆମର ଭୋଗରାଗ ସରିଗଲା, ତାପରେ ଆମେ ମନ୍ଦିର ବାହାରକୁ ଆସି ସାରିଲୁ। ଏବେ ଆଉ ଗୋଟେ ଜାଗାକୁ ଯିବା ପାଇଁକି ବାହାରିଲୁଣି। ଚାଲନ୍ତୁ ଯିବା, ଆଉ ଗୋଟେ ବହୁତ ସୁନ୍ଦର ଜାଗାଟି ଅଛି, ଚାଲନ୍ତୁ ସେ ଜାଗାକୁ ଯିବା।
କୁଆଡ଼େ ଯିବୁ?
ତାକୁ ଛାଡ଼ିଦେ, ସେ ଯାଉ।
ତା ପାଖକୁ ନୁହଁ, ଆଗରେ ଦେଖ, ଏଠୁ ବାଘ ଗୋଟାଏ ବାହାରିବ ଦେଖ।
ଏଇଠି କଣ ଷ୍ଟପ୍? ଗୁଣ୍ଡିଚା ଖାଇବା।
ଟିକେଟ କାଟିବ।
ହୁଁ।
କେତେ ପଇସା ଦେଲା?
କେତେ ପଇସା?
ଅଛି ଅଛି, ନିଅ ନିଅ।
ନିଅ।
50 ଟଙ୍କା ଦେଇ ଟିକେଟ୍ କାଟିବେ ଗୁଣ୍ଡିଚା ଘାଇକି ଯିବା ପାଇଁ ଯଦି ଚାହୁଁଥିବେ।
ନହେଲେ ଏଇଠୁ ଫେରିକି ପଳେଇବେ କଣ?
ଯଦି
50 ଟଙ୍କା ବଞ୍ଚିଯିବ ଆଉ।
ଖାଲି ଜଙ୍ଗଲ, ଜଙ୍ଗଲ ମଝିରେ ରାସ୍ତା, ଦି ସାଇଡ ଜଙ୍ଗଲ ଦେଖିପାରୁଥିବେ ଆପଣମାନେ।
ଏଇଠି ଆମେ ଏଇଠି ଫିଷ୍ଟି କରିଥିଲୁ। କାଳିଆ ମାଷ୍ଟର, ଆମେ ସବୁ ଛୁଆଙ୍କୁ ନେଇକି ଆସିବୁ ଏଇଠି।
ପିକନିକ ପାଇଁ ବଢିଆ ଜାଗା ହେଇଛି।
ହଁ, ଏଇଠିକି ଆଇଥିଲୁ ବା ଆମେ ଛୁଆଙ୍କୁ ନେଇକି ସବୁ।
ଶାଗ ବିକା ହଉଛି, ଆମ୍ବ ବିକା ହଉଛି।
ଛୁଆଙ୍କୁ ନେଇକି ଆସିଥିଲୁ ଏଇଠିକି।
ସଜନା ଶାଗ କଣ ଇଏ ଯୋଉ ବଣୁଆ ସଜନା ଶାଗ ନା କଣ?
ଆମ୍ବ ଦେଇକି।
ହାଣ୍ଡିଆ।
ଦେଖନ୍ତୁ, ଏଠି ଫିଷ୍ଟ ଫିଷ୍ଟ କରିବାର ବହୁତ। ଏଠି ଦେଖନ୍ତୁ, ଦେଶୀ ଆମ୍ବ, ଫିଷ୍ଟ ଫିଷ୍ଟ କରିବାର ବି ଅଛି। କାକୁଡ଼ି। ଡେଷ୍ଟିନେସନ।
ଆସିଗଲା କଣ?
ଦେଖନ୍ତୁ, ପୁରା ଜଙ୍ଗଲ, ଯେମିତି ପାହାଡ଼ ଉପରକୁ ଆମେ ଆସିଛୁ ଭାରି ନା କି? ହଁ ତ, ପୁରା ପାହାଡ଼ ଉପର। ଆଉ ଆପଣମାନେ ଆସିବେ, ତାପରେ ଦେଖିବେ।
ବୁଲୁଥିଲେ ବା। ଆଲୋ, ଗାଡି ସିଆଡେ ରଖିଲନି।
ଆମେ ଆସି ପହଞ୍ଚି ଯାଇଛୁ ଗୁଣ୍ଡିଚା ଘାଇରେ। ଦେଖନ୍ତୁ ଆଉ ଭିଉଟା। ସାର୍ଙ୍କର ପୁରା ଆଗରେ ଗଲେଣି ଭାରି, ମୁଁ ପଛରେ ଅଛି ଟିକେ ଟିକେ। ପଛପଟ ଭିଉଟା ଦେଖ ନା ଯୋ, ବଢ଼ିଆ ଦେଖାଯାଉନାହିଁ? ପଛପଟେ ଯେମିତି ପୁରା ଜଙ୍ଗଲ, ଦି ସାଇଡ଼ରେ ଜଙ୍ଗଲ, ମଝିରେ ରାସ୍ତା। ଦେଖ, ଆସ ଯିବା। ସେଠି ଝରଣା ଅଛି, ବଢ଼ିଆ ଲାଗିବ। କିନ୍ତୁ ପୁରା ଜଙ୍ଗଲ, ବଢ଼ିଆ ଲାଗେ କିନ୍ତୁ ଜଙ୍ଗଲ ଜାଗାରେ। ଡର ଲାଗିଲା କଣ? ଏଇଠି ଫଟୋ ଉଠେଇବାକୁ ବଢ଼ିଆ ଅଛି। ଦେଖନ୍ତୁ। କୋଉ ପୋଲ? ହଁ, ଓହୋ, ସେ ଉପର ନା? ସେ ଉପର ବାଟରେ ଯିବା। ଦେଖନ୍ତୁ। ହୁଁ, ସୁନ୍ଦର ଜାଗା ହେଇଛି, ପାହାଡ଼, ପାଣି ବି ପଡୁଛି ପାହାଡ଼, ବଢ଼ିଆ ଲାଗେ ଏମିତି ଜାଗା। ସମ୍ଭାଳିକି ଆପଣମାନେ ଯିବେ। ଦେଖନ୍ତୁ, କେତେ ସୁନ୍ଦର, କେତେ ବଢ଼ିଆ ଦେଖାଯାଉଛି। ପଡ଼ି ନା ପାଣି ବି ସେଠି ଖସୁଛି କିନ୍ତୁ ପଥର ହେଇଛି। ମୁଁ ଠିଆ ବି ହେଇପାରୁନାହିଁ ଏଠି, ଏ ଯୋଉ ପଥରରେ ମୋତେ ଡର ବି ଲାଗୁଛି। ମୋ ଗୋଡ଼ ଟଲ ଟଲ ଟଳମଳ ହେଉଛି। ଦେଖନ୍ତୁ, କେତେ ସୁନ୍ଦର ବି ଅଛି।
ଦେଖ ଦେଖ, ତୋର ଏଇଟା କେମିତି ଉଠେଇଛି।
ଚାଲ।
ଗୋଟେ ଫଟୋ ଉଠେ, ଆମେ ଇଏ ରଖିବା।
ହଁ, ଏଟା କି କୋଳି?
ଉପରେ ହେଇଛି ବା, ସେ ଉପରେ ବି ହେଇଛି।
କି କୋଳି? ତୁ ତ ଜାଣିନୁ, ଖାଇବୁ କେମିତି? ନାଇଁ ଲୋ, ଖାନା।
ଦେଖିଲି, ଏଇଟା କେମିତି ଉଠୁଛି ସେଟା।
ନାଇଁ, ମୁହଁଟାକୁ ଶୁଖେଇଛି।
ଦେଖ, ଏଇ ଦେଖ ଦେଖ, ଏଇଟା ଦେଖ, ତୋର ଏଇଟା କେମିତି ଉଠୁଛି? ମୋର କାଟି କାଟି ଉଠୁଛି, ବଢ଼ିଆ ଉଠୁଛି।
ବହୁତ ସୁନ୍ଦର ଜାଗାଟା। ଖରା ହଉଛି, ଖରା କାଟୁଛି ବୋଲି କିନ୍ତୁ ବହୁତ ମାନେ ଛାଇ ଅଛି।
ଆମର ସବୁ ଜାଗାରୁ ବୁଲାବୁଲି ସରିଗଲା। ଆମେ ଏବେ ଘରକୁ ବାହାରିଲୁ ଯିବା ପାଇଁକି। ଆମେ ରାସ୍ତାରେ ଯାଉଛୁ, ଆଗରେ ଦେଖିଲା ବେଳକୁ ଦେଖନ୍ତୁ ଗାଡ଼ି ସବୁ କ'ଣ ଜାମ୍ ହେଇଛି। ଗାଡ଼ି ସବୁ ଆଗରେ ଜାମ୍ ହେଇଛି। ବାପରେ ବାପ, ବହୁତ ବଡ଼ ଗୋଟେ ଆକ୍ସିଡେଣ୍ଟ ହେଇଛି। ଦେଖନ୍ତୁ, ଗାଡ଼ି ସବୁ ଜାମ୍, ପୁରା ଗୋଟେ ଜାଗାରେ ଠିଆ ହେଇଛନ୍ତି। ଆଗକୁ ଆସି ଦେଖନ୍ତୁ, ମାନେ କେତେ ବଡ଼ ଆକ୍ସିଡେଣ୍ଟଟା ହେଇଛି। ବାପରେ ବାପ। ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି, ସେମାନଙ୍କୁ ମୋର ଗୋଟିଏ ଅନୁରୋଧ, ଆପଣଙ୍କ ଜୀବନଠାରୁ ମୂଲ୍ୟବାନ ଆଉ କିଛି ବି ନାହିଁ। ତେଣୁକରି ଗାଡ଼ିଟାକୁ ଟିକେ ଧୀରେ ସୁସ୍ଥେ ଚଲାନ୍ତୁ। ଦେଖନ୍ତୁ, ଏ ଗାଡ଼ିଟା ଯେଉଁ ଅବସ୍ଥା ହେଇଛି ନା, ମାନେ ସେ ମଣିଷର କ'ଣ ଅବସ୍ଥା ହେଇଥିବ ବି ମୁଁ କିଛି ଭାବି ବି ପାରୁନି। ଭଗବାନ ତାଙ୍କୁ ଭଲ କରିଦିଅନ୍ତୁ। ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଗାଡ଼ି କେବେ ସ୍ପିଡ଼ ଚଲାନ୍ତୁ ନାହିଁ। ସ୍ପିଡ଼ ଚଲାଇବା ପୂର୍ବରୁ ଥରେ ବାପା ମାଆଙ୍କ କଥା ନିଶ୍ଚିନ୍ତ ଭାବନ୍ତୁ। ଗୋଟେ ଥର ପାଇଁକି ବାପା ମାଆଙ୍କ କଥା ନିଶ୍ଚିନ୍ତ ଭାବନ୍ତୁ। ମୋର ସବୁ ଭାଇମାନଙ୍କୁ ବା ଯେଉଁମାନେ ଗାଡ଼ି ଚଲାଉଛନ୍ତି, ମୋର ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଗାଡ଼ି କେବେ ଚଲାନ୍ତୁ ନାହିଁ ଏତେ ସ୍ପିଡ଼। ଆପଣଙ୍କ ଜୀବନଠାରୁ ମୂଲ୍ୟବାନ ଆଉ କିଛି ବି ନୁହଁ।